26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ହୁସେନ ରାଣାକୁ ଜେରା ଚଳାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 18 ଦିନିଆ ରିମାଣ୍ଡରେ ଯାଇଥିବା ରାଣାକୁ ଗତକାଲି ପଚରାଉଚରା ଆରମ୍ଭ କରାଯାଇଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଦୀର୍ଘ 17 ବର୍ଷ ପରେ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଆମେରିକାରୁ ଭାରତକୁ ପ୍ରତ୍ୟର୍ପଣ ଚୁକ୍ତି ବଳରେ ଅଣାଯାଇଛି। ଆତଙ୍କବାଦୀ ରାଣାକୁ ଫାଇଭ୍ ଷ୍ଟାର ହୋଟେଲ ଭଳି ସୁବିଧା ଥିବା ଏକ ସ୍ୱତନ୍ତ୍ର ବିମାନରେ ଭାରତକୁ ଅଣାଯାଇଥିଲା। ଏନ୍ଆଇଏ ଏବଂ ରର ମିଳିତ ଟିମ୍ ତହବୁର ରାଣାକୁ ନେଇ ଗୁରୁବାର ଦିଲ୍ଲୀରେ ପହଞ୍ଚିଥିଲେ। ଏହାପରେ ଏନ୍ଆଇଏ ତାକୁ ଆନୁଷ୍ଠାନିକ ଭାବେ ଗିରଫ କରି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରିଥିଲା। ଏହାସହ ରାଣାକୁ ପଚରାଉଚରା କରିବା ପାଇଁ 20 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଏନ୍ଆଇଏ। କିନ୍ତୁ କୋର୍ଟ 18 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଆବଶ୍ୟକ ପଡ଼ିଲେ ପୁଣି ରିମାଣ୍ଡ ଆବେଦନ କରାଯାଇପାରିବ ବୋଲି ଅଦାଲତ କହିଥିଲେ। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଣାକୁ ଏନ୍ଆଇଏ ହେଡକ୍ୱାର୍ଟରକୁ ଅଣାଯାଇଥିଲା। ସେଠାରେ ତିଆରି ହୋଇଥିବା ସ୍ୱତନ୍ତ୍ର ସେଲ୍ରେ ତାକୁ ରଖାଯାଇଥିବା ବେଳେ ଗତକାଲି ପ୍ରଥମ ଥର ପାଇଁ ଜେରା କରାଯାଇଥିଲା। ମୁମ୍ବାଇ ଆକ୍ରମଣର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହବୁର ରାଣାକୁ ଏନ୍ଆଇଏର 12 ଜଣିଆ ଟିମ୍ ଜେରା କରୁଥିବା ଜଣାପଡ଼ିଛି। ଶୁକ୍ରବାର ରାଣାକୁ ପ୍ରାୟ 3 ଘଣ୍ଟା ଧରି ଜେରା କରାଯାଇଛି। 2008 ନଭେମ୍ବର 26 ତାରିଖରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ନୂଆ ତଥ୍ୟ ହାସଲ କରିବା ପାଇଁ ଜେରା ଆରମ୍ଭ କରିଥିଲେ ଏନ୍ଆଇଏ ସ୍ପେଶାଲ ଟିମ୍ର ଅଧିକାରୀମାନେ। ଗତକାଲି ପ୍ରଥମ ଥର ପାଇଁ ରାଣା ଭାରତରେ ଜେରାର ସମ୍ମୁଖୀନ ହୋଇଥିବା ବେଳେ ଏନ୍ଆଇଏର ଅଧିକାରୀମାନେ ତାକୁ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ବିଷୟରେ ପଚାରିଥିଲେ। ଜେରାର ପ୍ରଥମ ଦିନ ହୋଇଥିବାରୁ ଗତକାଲି କିଛି ସାଧାରଣ ପ୍ରଶ୍ନ ତାକୁ ପଚରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯାହା ଆଶା କରାଯାଉଥିଲା ତାହା ହୋଇନାହିଁ। କାରଣ ପ୍ରଥମ ଦିନ ଜେରାରୁ ରାଣାଠାରୁ ଏନ୍ଆଇଏକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଅର୍ଥାତ୍ ଆତଙ୍କବାଦୀ ତହବୁର ରାଣା ଏନ୍ଆଇଏ ଟିମ୍କୁ ଜେରା ବେଳେ ସହଯୋଗ କରିବା ମୁଡ୍ରେ ନାହିଁ, ବରଂ ଏନ୍ଆଇଏ ଅଧିକାରୀଙ୍କ ପ୍ରଶ୍ନକୁ ସେ ଅଣଦେଖା କରି ଚାଲିଥିଲା। ବାରମ୍ବାର ନିଜର ଦେହ ଅସୁସ୍ଥ ଲାଗୁଥିବା ବାହାନା କରି ଜେରାରୁ ବର୍ତ୍ତିବାକୁ ଉଦ୍ୟମ କରିଥିଲା ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଏନ୍ଆଇଏ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଣାକୁ ଏନ୍ଆଇଏ ଅଧିକାରୀମାନେ ଯେଉଁ ସବୁ ପ୍ରଶ୍ନ କରିଥିଲେ, ସେଥିରୁ ଅଧିକାଂଶ ପ୍ରଶ୍ନର ଉତ୍ତରରେ ସେ କେବଳ ଜାଣିନାହିଁ ଏବଂ ମନେ ନାହିଁ ବୋଲି କହିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ରାଣାକୁ ପ୍ରଥମ ଦିନର ଜେରା ପରେ ଏନ୍ଆଇଏକୁ କୌଣସି ବି ତଥ୍ୟ ହାସଲ ହୋଇନାହିଁ। କିନ୍ତୁ ରାଣାର ବ୍ୟବହାରରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ସେ କୌଣସି ପ୍ରଶ୍ନରେ ସିଧା ଏବଂ ସଠିକ୍ ଉତ୍ତର ଦେବା ମୁଡ୍ରେ ବିଲକୁଲ ନାହିଁ, ବରଂ ବାହାନା କରି ଜେରାରେ କରାଯାଉଥିବା ପ୍ରଶ୍ନରୁ ବର୍ତ୍ତିବା ପାଇଁ କୌଶଳ କରୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଦୀର୍ଘ ବର୍ଷର ପ୍ରତୀକ୍ଷା ଏବଂ ଆଇନଗତ ଲଢ଼େଇ କରି ଆମେରିକାରୁ ଅଣାଯାଇଥିବା ଏହି ଆତଙ୍କବାଦୀଠାରୁ ତଥ୍ୟ ଆଦାୟ କରିବାରେ ଏନ୍ଆଇଏ ସଫଳ ହେବ ତ? ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ଆମେରିକା ସୁପ୍ରିମକୋର୍ଟ ତାକୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବାରେ ଅନୁମତି ଦେଇଥିବା ବେଳେ ତାର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ସୁରକ୍ଷା ଦିଗରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଏହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତହବୁର ରାଣା। ତେବେ ଆଜି ଦ୍ୱିତୀୟ ଦିନରେ ରାଣାକୁ ପୁଣି ଥରେ ଜେରା କରିବ ଏନ୍ଆଇଏ ଟିମ୍। ଆଉ 17 ଦିନ ଜେରା ବାକି ରହିଥିବା ବେଳେ ରାଣା ଯଦି ସହଯୋଗ ନ କରେ, ତେବେ ଏନ୍ଆଇଏ ତାଠାରୁ ତଥ୍ୟ କେମିତି ଆଦାୟ କରିବ ଏବଂ ଆଉ କେଉଁ ଉପାୟ ଆପଣାଇବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha Bhaskar.